କରୋନାକୁ ନେଇ ସାରା ବିଶ୍ୱରେ ଭୟ ବଢୁଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି। ଗଣମାଧ୍ୟମକୁ ଦିଆଯାଇଥିବା ବୁଲେଟିନ୍ରେ କୁହାଯାଇଛି, ଜାନୁଆରୀ 15 ପରେ କରୋନା ପ୍ରଭାବିତ 86 ଜଣଙ୍କ ଉପରେ ନଜର ରଖାଯାଇଛି। ରାଜ୍ୟ ସରକାର ଏନେଇ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରି 24 ଘଣ୍ଟିଆ ସେବା ଆରମ୍ଭ କରିଛନ୍ତି। କରୋନା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦିଆଯାଉଛି। ଘରେ ପୃଥକ ରଖାଯାଇ 63 ଜଣଙ୍କର ଚିକିତ୍ସା ଚାଲିଛି। 20 ଜଣଙ୍କର ଚିକିତ୍ସା ଶେଷ ହୋଇଛି। ହସ୍ପିଟାଲରେ ଆଡମିସନ ହୋଇଥିବା ତିନି ଜଣ ଘରକୁ ଫେରିଛନ୍ତି। କରୋନା ସନ୍ଦେହରେ ମୋଟ ସାତ ଜଣଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଥିବା କୁହାଯାଇଛି। ତେବେ ଜ୍ୱର ଓ କାଶ ହେଲେ ଘରେ ପୃଥକ ରଖି ଚିକିତ୍ସା କରିବାକୁ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ ଭାରତରେ ମୋଟ ତିନି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ଚିହ୍ନଟ ହୋଇଥିବା ଏହି ତିନି ଜଣଙ୍କ ଅବସ୍ଥା ସ୍ଥିର ରହିଛି। ଏପର୍ଯ୍ୟନ୍ତ 29ଟି ଦେଶରେ ନଭେଲ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ଚୀନରେ ଏହା ଭୟାବହ ରୂପ ଦେଖିବାକୁ ମିଳିଛି। ମୃତ୍ୟୁ ସଂଖ୍ୟା 1666 ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 70,000ରୁ ଅଧିକ ହୋଇଥିବା ସୂଚନା ମିଳିଛି।